ହାଇକୋର୍ଟରେ ନିଯୁକ୍ତି ହେବେ ଦୁଇ ନୂଆ ବିଚାରପତି, ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ରାଜ୍ୟରେ ବଢୁଛି ଡେଙ୍ଗୁ, 2000 ଡେଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର, ବଲାଙ୍ଗୀର, ପୁରୀରୁ ବାଲେଶ୍ୱର ସବୁଠି ଆତଙ୍କ ମଚାଇଲାଣି ଡେଙ୍ଗୁ ଜ୍ୱର। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, 3 ଦିନ ଯାଏଁ ବର୍ଷିବ। ଆଜି 15 ଜିଲ୍ଲାକୁ ସତର୍କ ସୂଚନା, ଆକଳନ କରିଛି ପାଣିପାଗ ବିଭାଗ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମ୍ପତ୍ତି 118 କୋଟି, 2022-23ରେ 14% ବଢ଼ିଛି। ଭାରତର ଦ୍ରୁତତମ ଧାବିକା ତଥା ଓଡ଼ିଶା ଝିଅ ଦୂତି ଚାନ୍ଦ ଡୋପ୍ ଟେଷ୍ଟରେ ବିଫଳ ହୋଇ 4 ବର୍ଷ ପାଇଁ ବାସନ୍ଦ, ସୂଚନା ଦେଲେ ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ଅଧ୍ୟକ୍ଷ ଚୈତନ୍ୟ ମହାଜନ।